ବର୍ତ୍ତମାନ ଆମେ ବାହାରିଲୁ। କୁଆଡ଼େ ବାହାରିଲୁ ମାମୁଁ?
ଆମେ ମାର୍କେଟିଂ। ହାଟ କହିଲେ ନାଜ ଲାଗିବ, ମାର୍କେଟିଂ କହିଲେ।
ମାଲୋ, ଗଳି ପଇଲି ମୁଇଁ। ମୁଁ ଆଜି କ'ଣ ସ୍ୱପ୍ନ ଦେଖିଲି। ବରା ଖାଇବା।
ଚାଲନ୍ତୁ ଯିବା ଲେଡ଼ିଜ୍ ପାର୍ଲର। ପାର୍ଲରରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ପାରିବିନି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ପାର୍ଲର ସାମ୍ନାରେ। ଏଠିକି ବର୍ତ୍ତମାନ ମୁଁ ଆସିଛି ଯାହା ଘରର କିଛି ପୂଜା ସାମଗ୍ରୀ କିଣିବା ପାଇଁ। ଦେଖନ୍ତୁ, ଘିଅ, ସଳିତା, ଧୂପକାଠି, ଦୀପ ଏସବୁ ମୁଁ
ଏବେ ଚାଲନ୍ତୁ କ'ଣ କରିବା। ମୁଁ ଭାବୁଛି ଯାଉଛି ରୋଷେଇ କରିବି। ଆପଣମାନେ ଦେଖିବେ କି? ଓକେ, ଆସନ୍ତୁ ରୋଷେଇ କରିବା।
ତାପରେ ପିଆଜ,
ନାହିଁ, ପକାଯିବ ଯାଏନି। ଧରିଥାଅ, ମୁଁ ଗୋଟା ହାତ କରିପାରୁନି। ଦେଖନ୍ତୁ, ପାଚି ପାଚି ହେଲା ଲଙ୍କାଗୁଣ୍ଡ।
ଏଥିରେ ଟିକେ ପାଣି ଦେଇଦେବା।
ବେଶୀ ଛୋଟ କରନି, ବେଶୀ ବଡ଼ କରନି। ଏଥିରେ ଟିକେ ପାଣି ଦେଇଦେବା। ବେଶୀ ଛୋଟ କରନି, ବେଶୀ ବଡ଼ କରନି।
ବର୍ତ୍ତମାନ ଚିକେନ୍ ଦିଆଗଲା। ଚିକେନ୍ ଲୁଣ ଦିଆହେଲା, ଲୁଣ ଦେବା। ବେଶୀ ଦଉନ। ଆଳୁ ଆଳୁ ସିଝିଯିବନି ଜଲ୍ଦି। ଯାର ଆଳୁ ପକେଇବାର ଥିବ ସେ ବି ପକେଇବ। ମୋତେ ଟିକେ ଆଳୁଟା ଭଲ ଲାଗେ ତ, ଟିକେ ଚିକେନରେ ଆଳୁ ପକାଏ। କିଛି ସମୟ ତାକୁ ଛାଡ଼ିଦେବା। କଷିଛି ଚିକେନକୁ ଟିକେ ଏବେ ବାହାର କରିକି ଘାଣ୍ଟିଦେବା। କେମିତି କଲର୍ ହେଇଛି କୁହ। ତାର ପୁଣି ଟିକେ ଘୋଡ଼େଇଦେବା। ବର୍ତ୍ତମାନ ଟିକେ କଷା ଚାଖିଦେବା।
ଦିଟା ହେଲେ ହବନି?
ହୁଁ।
ସେଠି।
ଏବେ ପାଣି ଦିଆହବ। ଏଇ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ୍ କେମିତି ଫୁଟୁଛି ଦେଖନ୍ତୁ। ଏବେ ପ୍ରସ୍ତୁତ ହେଇଯିବ ଚିକେନ୍। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଖାଇବେ ମୋ ସହିତ। ମୁଁ ଏଯାଏ ଲଞ୍ଚ କରିନି। ମୁଁ ମଇଧରପୁରରୁ ଆସିକି ଚିକେନ୍ କରିକି ଖାଇବି। ଓକେ, ମୁଁ ଖାଇଲା ବେଳକୁ ଆପଣମାନଙ୍କୁ ଭିଡ଼ିଓ ଦେଖିବି। Bye bye. Chicken ପ୍ରସ୍ତୁତ ହେଇଗଲା। ଗରମ ମସଲା, ଗରମ ମସଲାଟା ଟିକିଏ ଦିଅ।
କଲର ବେଶୀ ନାହିଁ।
ଧର। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଝୋଳ।
ଏଇ ଯୋଉ ପୁରା ହେଲା କଥା।
ଏବେ ଆମର ଖାଇବା ପ୍ରସ୍ତୁତ ହେଇଗଲା।
ଜଲ୍ଦି ଜଲ୍ଦି ଖାଇବ।
ଆସନ୍ତୁ ଜଲ୍ଦି ଜଲ୍ଦି, ମୋ ସହିତ ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କମେଣ୍ଟରେ କହିବେ ମୋ ଚିକେନ୍ ଝୋଳ କେମିତି ଲାଗୁଛି। ଏବେ ମୁଁ ଖାଇସାରିଲି। ବର୍ତ୍ତମାନ ମୋ ହାପି ପାଇଁ କିଛି ଖାଦ୍ୟ ଧରିକି ଆସିଛି। ସବୁବେଳେ ତ ସେ ଖାଇବା ପରେ ଅନେଇଥାଏ। ହାପି, ଖା। ସେ ବର୍ତ୍ତମାନ ଖାଇଲା, ମୁଁ ଯାଉଛି ଧୋଇ ହେବା ପାଇଁ।
ମୋର ଖିଆପିଆ ସରିଗଲା। ଏବେ ମୁଁ ବର୍ତ୍ତମାନ ଶୋଇବି। ଓକେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.